୫୨୦ନଂ ଜାତୀୟ ରାଜପଥ ତଡୁଆପାହାଡ ଓଭରବ୍ରିଜ ଉପରେ ଏକ ବାଇକ ଆରୋହୀଙ୍କୁ ଏକ ଅଜଣା ଗାଡି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ମୟୁରଭଞ୍ଜ ଜିଲା ରରୁଆଁ ଥାନା ବାଲିପଶି ଇନ୍ଦୁପୁରର ମଣ୍ଟୁସ କୁମାର ପାତ୍ର ବୋଲି ଜଣାପଡ଼ିଛି। ସେ ରିମୁଳି ପଟୁ ଯୋଡ଼ା ଅଭିମୁଖେ ତାଙ୍କର ଏକ ପଲସର ବାଇକ୍ ଯୋଗେ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଶନିବାର ସନ୍ଧ୍ୟା ୭ ଘଟିକା ସମୟରେ ଘଟିଥିଲା। ତେବେ ତାଙ୍କ ପକେଟରୁ ମିଳିଥିବା ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର, ଅନ୍ୟ କାଗଜପତ୍ର ମିଳିଥିବା ବେଳେ ସେ ଏକ ସୁରକ୍ଷା ସଂସ୍ଥାରେ କାର୍ଯ୍ୟ କରୁଥିବା ତାଙ୍କର ପରିଚୟ ପତ୍ରରୁ ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିର କୌଣସି ପତ୍ତା ମିଳିପାରିନାହିଁ।